ମହିଳାଙ୍କ ଭାଗିଦାରୀ କ୍ଷେତ୍ରରେ ବଡ଼ ନିଷ୍ପତ୍ତି ମହିଳା ସଂରକ୍ଷଣ ବିଲ୍। ଏହି ପ୍ରସ୍ତାବିତ ବିଲ୍ରେ ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷିତ ରହିଛି। ଏ ସମ୍ପର୍କରେ ବିଜେଡି ସାଂସଦ ସୁଲତା ଦେଓଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Delhi bureau chief Ashutosh Raut.
Madam Sulata Deo, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା ମହିଳା ଆରକ୍ଷଣ ବିଲ୍ ଏ ଦେଶରେ ହେବ, ସେଇଟା ଆଜି ଇଣ୍ଟ୍ରୋଡ୍ୟୁସ୍ ହେଇଛି। ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ଓଡ଼ିଶାରେ ଦେଖେଇ ଦେଇଛନ୍ତି ମହିଳା ଆରକ୍ଷଣକୁ ନେଇକରି। ଆପଣ ଜଣେ ମହିଳା ଏମ୍ପି ହିସାବରେ ମ୍ୟାଡ଼ାମ ସୁଲତା ଦେଓ, ଆପଣଙ୍କର ଅଭିମତଟା?
ଦେଖନ୍ତୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ହୃଦୟରୁ ଧନ୍ୟବାଦ, ସାଧୁବାଦ ଜଣେଇବି, ଯିଏ ଆଜି ଯେଉଁ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କଥା ଆପଣ କହୁଛନ୍ତି, ସେ ବି ସିଏ 2000 ଆଗରୁ ତ କହିଛନ୍ତି, 2019ରେ ନିର୍ବାଚନ ପୂର୍ବରୁ ଇନିସିଏଟିଭ୍ ନେଇଥିଲେ। ଗୋଟେ ଟିମ୍ ଅଫ୍ ଡେଲିଗେସନ୍ 22ଟି ରାଜନୈତିକ ଦଳକୁ ଭେଟିଥିଲେ ଏବଂ ରିପ୍ରେଜେଣ୍ଟେସନ୍ ଦେଇଥିଲେ ମଧ୍ୟ ଯେ କେମିତି ଭାବରେ ମହିଳା ଆରକ୍ଷଣ ବିଲ୍ଟାକୁ ଆମେ ଆଣିପାରିବା। କିନ୍ତୁ କେହି ସେଥିରେ ହଁ ମାରିଥିଲେ ମଧ୍ୟ ସେଟା ଲୋକସଭା କିମ୍ବା ରାଜ୍ୟସଭାରେ ଇଣ୍ଟ୍ରୋଡ୍ୟୁସ୍ ହେଇପାରିନଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2019ରେ ନିଜେ ତାଙ୍କ ଦଳ ତରଫରୁ 33 ଭାଗ ସ୍ଥାନ ସଂରକ୍ଷଣ କରି ଲୋକସଭାରେ ମହିଳାମାନଙ୍କୁ ଦେଇଥିଲେ ଟିକେଟ୍ ଏବଂ ରାଜ୍ୟସଭାରେ ମଧ୍ୟ ଟିକେଟ୍ ଦେଇଛନ୍ତି। ମହିଳା ଆରକ୍ଷଣ ବିଲ୍ ପାଇଁ ମାନେ ଆମେ ଦେଖିବା, 1996 ମସିହାରେ ଆସିଲା, ପୁଣି 1998ରେ, ପୁଣି 1999ରେ, ପୁଣି ଯଦି ଦେଖିବେ ମାର୍ଚ୍ଚ 9 2010ରେ ରାଜ୍ୟସଭାରେ ପାରିତ ମଧ୍ୟ ହେଲା, କିନ୍ତୁ ଲୋକସଭାରେ ହେଇପାରିନଥିଲା। ଆମେ ଆଶା କରିବା ନୂଆ ପାର୍ଲାମେଣ୍ଟରେ ଏ ବିଲ୍ ଆସୁଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାହିଁଛନ୍ତି ଯେ ମହିଳାଟିର ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ଉନ୍ନତି ହେଉ। ସିଏ ତ ନିଜେ ନିଜେ ମହିଳାଟିର ସାମାଜିକ, ଅର୍ଥନୈତିକ ଉନ୍ନତି କରିସାରିଛନ୍ତି 70 ଲକ୍ଷ ମା ମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ଯୋଡ଼ିକିନା। ଆଉ ସିଏ ବାରମ୍ବାର ଚାହିଁଛନ୍ତି ମହିଳାଟିର ରାଜନୈତିକ ଉନ୍ନତି ମଧ୍ୟ ହେଉ, ରାଜନୈତିକ ଉତ୍ଥାନ ମଧ୍ୟ ହେଉ ବା ସେଥିପାଇଁ ସେ ସବୁବେଳେ ଚେଷ୍ଟା କରିଛନ୍ତି। ବାରମ୍ବାର ଯେତେବେଳେ ଆମର ସଦନର ଅଧିବେଶନ ବସେ, ତା ପୂର୍ବରୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦେଇଥାନ୍ତି ସମସ୍ତ ମହିଳା ଆରକ୍ଷଣ ବିଲ୍ ଉପରେ କହିବା ପାଇଁ। ଆଜି ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ସାର୍ଥକ ହେବ, ସ୍ୱପ୍ନ ପୁରା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭିଜନ ଦେଖିଥିଲେ ମହିଳାଙ୍କ ପାଇଁ, ତାହା କୋଉଠି ନା କୋଉଠି ପୁରା ହେବ। ଆମର ସେ ଆଶା ଓ ବିଶ୍ୱାସ, ଏଇଥରକ ମହିଳା ସଂରକ୍ଷଣ ବିଲ୍ ପାସ୍ ହେବ।
ତ ମହିଳା ସଂରକ୍ଷଣ ବିଲ୍କୁ ନେଇକି ବର୍ତ୍ତମାନ ସଂସଦରେ ଚାଲିଛି ତର୍କ ବିତର୍କ ଚାଲିଛି। ବିଭିନ୍ନ ଦଳର ସାଂସଦମାନେ ଏଠି ମତ ପ୍ରକାଶ, ଅଭିମତ ରଖୁଛନ୍ତି ଏବଂ ସୋନିଆ ଗାନ୍ଧୀ ଯେମିତି ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ପ୍ରତିକ୍ରିୟା ଆମେ ଶୁଣାଉଥିଲୁ ଆପଣଙ୍କ ପାଖରେ। ସେ ବିଲ୍କୁ ସମର୍ଥନ କରୁଛନ୍ତି ଏବଂ ରାଜୀବ ଗାନ୍ଧୀ ମଧ୍ୟ ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ଆଣିଥିଲେ, ଏକଥାକୁ ସେ ପ୍ରତିକ୍ରିୟା ମାଧ୍ୟମରେ ରଖିବାକୁ ଚେଷ୍ଟା କରିଛନ୍ତି ଏବଂ କହିଛନ୍ତି ଯେ ରାଜ୍ୟସଭାରେ 7 ଭୋଟରେ କାଟ ଖାଇଥିଲା ବିଲ୍ ଏବଂ ବିଲ୍ ପାରିତ ହେଲେ ରାଜୀବଙ୍କ ସ୍ୱପ୍ନ ସାକାର ହେବ, ସେ କଥା କହିଛନ୍ତି। ତମାମ ଦଳର ସାଂସଦମାନେ ଏଠି ଅଭିମତ ରଖୁଛନ୍ତି ଏ ମହିଳା ସଂରକ୍ଷଣ ବିଲ୍କୁ ନେଇକି।